ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଶନିଙ୍କ ସାଢେ ସାତୀ କିମ୍ବା ଶନିଙ୍କ ଦଶା ଚାଲିଛି, ଯଦି ଶନିଙ୍କର ଅନ୍ତର୍ଦଶା ଯଦି ଚାଲିଛି, ତା ପାଇଁ ଆମେ ମାନେ ଶନିଙ୍କ ସାଢେ ସାତୀ କଣ ଆମେ ଦେଖିବା ଏବଂ ତାର ଉପାୟ ଆମେ ଲାଷ୍ଟରେ ଡିସ୍କସନ କରିବା। ମୁଁ ଲାଷ୍ଟରେ ଉପାୟ କହିବି। ଦେଖନ୍ତୁ, ଆଜିକାଲି ଶନିଙ୍କର ଯୋଉ ମାନେ କହୁଛନ୍ତି ଶନିଙ୍କ ସାଢେ ସାତୀ ଚାଲିଛି, କଷ୍ଟ ହଉଛି, ସେମିତି ନୁହେଁ। ଯାହା ସମସ୍ତଙ୍କର ମାନେ ଶନିଙ୍କ ସାଢେ ସାତୀରେ ଯେ ଖରାପ ମାନେ ପ୍ରଭାବ ପଡୁଛି ସେଭଳିଆ ନୁହେଁ। ବହୁତ ଗୁଡେ ଏକ୍ଜାମ୍ପଲ ଅଛି ଯୋଉମାନେ ଶନିଙ୍କ ସାଢେ ସାତିରେ ହିଁ ତାଙ୍କର ବହୁତ ଗୁଡେ ଭଲ କାମ ହେଇଛି। ଆମ କଲେଜରେ ଜଣେ ସାର୍ ଅଛନ୍ତି, ତାଙ୍କର ଶନିଙ୍କ ସାଢେ ସାତିରେ ଜବ୍ ହେଲା, ଚାକିରି ହେଲା, ତାଙ୍କର ପାଠ ପଢା ବି ସରିଛି, ସେ ସମୟରେ ଏମଟେକ୍ ସରିଥିଲା ଏବଂ ତାଙ୍କର ବାହାଘର ମଧ୍ୟ ମାନେ ଶନିଙ୍କ ସାଢେ ସାତିରେ ହେଇଛି। ବହୁତ ବଡ ବଡ ଲୋକମାନଙ୍କର ଏକ୍ଜାମ୍ପଲ ଅଛି ମଧ୍ୟ, ସେ ସମୟରେ ସେମାନେ ବହୁତ ଆଗକୁ ବଢିଛନ୍ତି ଶନିଙ୍କ ସାଢେ ସାତିରେ। ଏବଂ ଏଇଭଳିଆ ଏକ୍ଜାମ୍ପଲ ଅଛି ମଧ୍ୟ ଶନିଙ୍କ ସାଢେ ସାତିରେ ସେମାନେ ବହୁତ ତଳକୁ ଖସିଛନ୍ତି। ତ ଏଇଭଳିଆ କଣ ପାଇଁ ମାନେ ଶନିଙ୍କ ସାଢେ ସାତିରେ କାହାକୁ ବହୁତ ଭଲ ଭଲ ଫଳ ମିଳୁଛି ଏବଂ ଶନିଙ୍କ ସାଢେ ସାତିରେ କାହାକୁ ବହୁତ ଖରାପ ଫଳ ମିଳୁଛି, ବହୁତ ଗୁଡେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଚାଲନ୍ତୁ ପ୍ରଥମେ ଆମେ ଦେଖିବା, ମୁଁ ପ୍ରଥମେ ଡିସ୍କସନ କରିବି ଶନିଙ୍କ ସାଢେ ସାତୀ କଣ, ତାପରେ ଆମେ ଲାଷ୍ଟରେ ପ୍ରତିକାର କରିବା। ତାହା ସମସ୍ତଙ୍କର ସବୁ ଲଗ୍ନ ସବୁ ରାଶି ସମସ୍ତଙ୍କ ପାଇଁ କାମ କରିବ। ଆମେ ବହୁତ ସିମ୍ପଲ ରେମେଡି ୟୁଜ କରିବା ଲାଷ୍ଟରେ ଏବଂ ଦେଖିବା ଆମେ ବିନା ଟଙ୍କାରେ ଆମେ ନିଜେ ନିଜକୁ କେମିତି ସୁଧାରିକି ଆମେ ଶନିଙ୍କଠୁ ଭଲ ଫଳ ମିଳିପାରିବ, ଆମେ ଦେଖିବା ଲାଷ୍ଟରେ। ତ ତା ପୂର୍ବରୁ ଆମେ କିଛି ଦେଖିନେବା ଶନିଙ୍କ ସାଢେ ସାତୀ କଣ, ଆମେ ପ୍ରଥମେ ବୁଝିନେବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଜନ୍ମ ହେଲେ, ଜନ୍ମ କୁଣ୍ଡଳୀ ଯୋଉ ଜାଗାରେ ଥିଲେ, ଆପଣ ନିଜର ଜନ୍ମ କୁଣ୍ଡଳୀରେ ନିଜର ଚନ୍ଦ୍ରକୁ ଦେଖିବେ, ମାନେ ଆପଣ ନିଜର ରାଶି କଣ ପାଇଁ ନା ଯୋଉ ସାଢେ ସାତୀ କୁହାଯାଏ, ସାଢେ ସାତୀ କଣ ପାଇଁ ନା ଶନି ଗୋଟିଏ ଘରେ ଅଢେଇ ବର୍ଷ ରୁହନ୍ତି। ଠିକ ଅଛି। ସାଢେ ସାତୀ କାହାକୁ କୁହାଯାଏ? ନିଜର ଚନ୍ଦ୍ରରୁ ଯଦି ଶନି ମାନେ ପଛ ଘରକୁ ସେଇ ଘର ଏବଂ ଆଗ ଘରକୁ ଯୋଉ ତିନିଟି ଘର ଯୋଉ ଆକାର କଲେ, ମାନେ ଅଢେଇ ବର୍ଷ ପୁଣି ଗୋଟେ ଅଢେଇ ବର୍ଷ, ତାପରେ ଅଢେଇ ବର୍ଷ, ଟୋଟାଲ 7.5 ବର୍ଷ ହୁଏ। ତ ତାକୁ ଆମେ ସାଢେ ସାତୀ କହୁ। ମାନେ ମନେକର ମୁଁ ଏକ୍ଜାମ୍ପଲ ଏବେ ଦଉଛି, ଦେଖନ୍ତୁ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ମନେକର ଆପଣଙ୍କର ଏବେ ଶନି କୋଉଠି ଗୋଚର କରୁଛନ୍ତି ଦେଖନ୍ତୁ, ଆପଣଙ୍କର ଶନି ଏବେ ଆପଣଙ୍କର ମକର ରାଶିରେ ଗୋଚର କରୁଛନ୍ତି। ଏବେ ଆକାଶରେ ଶନି ଆପଣଙ୍କର ମକର ରାଶିରେ ଗୋଚର କରୁଛନ୍ତି। ମାନି ନିଅନ୍ତୁ କାହାର ବି ମକର ରାଶି ହେଇଥିବ, ମନେକର ଚନ୍ଦ୍ର ଆପଣଙ୍କୁ 10 ଯୋଉଟା ଲେଖା ହେଇଛି ସେଇଟା ଆପଣଙ୍କର ମୁନ୍ ଲେଖା ହେଇଥିବ ବା ଚନ୍ଦ୍ର ଲେଖା ହେଇଥିବ ଆପଣ ନିଜର ଜନ୍ମ କୁଣ୍ଡଳୀରେ, ତେବେ ତାହା ଆପଣଙ୍କର କଣ ହବ? ମକର ରାଶି ହବ। ତ ଶନି ଏବେ ମୁଁ କଣ କହିଲି, ଯେତେବେଳେ ଚନ୍ଦ୍ରର ଗୋଟେ ଘର ପଛରେ ସେଇ ଘରେ ଏବଂ ଗୋଟେ ଘର ଆଗରେ ଯଦି ଗୋଚର କରିବେ ତାକୁ ଆମେ ସାଢେ ସାତୀ କହିବା। କଣ ମାନେ ଏଇଠି ଯଦି ଗୋଚର କରିବେ ତାକୁ କଣ କହିବା ଆମେ? ଅଢେଇ ବର୍ଷ। ଏଇଠି ଗୋଚର କରିବେ ଅଢେଇ ବର୍ଷ, କଣ ନା ଶନି ଗୋଟେ ଘରେ ଅଢେଇ ବର୍ଷ ରୁହନ୍ତି ଏବଂ ଏଇଠି ରହିବେ ଅଢେଇ ବର୍ଷ। ତ ଅଢେଇ ଅଢେଇ ପାଞ୍ଚ, ଏଇଟା 7.5 ବର୍ଷ, ଟୋଟାଲ ହେଲା 7.5 ବର୍ଷ। ଠିକ ଅଛି। ତ ମୁଁ କହିବି ଏବେ ଯୋଉମାନଙ୍କର ମାନେ ମକର ରାଶି ଥିବେ, ରାଶି ଲଗ୍ନ କହୁନି, ସେମାନଙ୍କର ଏବେ ସାଢେ ସାତୀର ସମୟ ମାନେ ମଝିରେ ଅଛି। ସେପରି ଆମେ ଦେଖିବା ଧନୁ ରାଶି ମାନଙ୍କୁ, ରାଶି କହୁଛି ଦେଖନ୍ତୁ କଣ ପାଇଁ ନା 9 ନମ୍ବର ଜାଗାରେ ଚନ୍ଦ୍ର ଲେଖା ହେଇଛି, ଧନୁ ରାଶି ହେଲା। ତ ଏଇ ଏବେ ଶନି ଆମର କୋଉଠି ଗୋଚର କରୁଛନ୍ତି? ମକର ରାଶିରେ। ତ ସିଏ ଗୋଟେ ଘର ଆଗରେ ଗୋଚର କରୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ, ମାନେ 2022 ଏପ୍ରିଲ ପାଖାପାଖି ରହିବେ, ସେତେ ପର୍ଯ୍ୟନ୍ତ ତାଙ୍କର ଏବେ ସାଢେ ସାତୀର ସମୟ ଅଛି, ମାନେ ଆଉ 2022 ପରେ ତାଙ୍କ ସାଢେ ସାତୀ ହଟିବ। ଠିକ ଅଛି। ତ ଏଇ ଦୁଇଟା ଆମେ ଦେଖିଲେ ସାଢେ ସାତୀର ଏକ୍ଜାମ୍ପଲ। ତାପରେ ଦେଖିବା ଏଇ ଏକ୍ଜାମ୍ପଲ ଦେଖନ୍ତୁ, ମନେକର କାହାର ଆପଣଙ୍କର କୁମ୍ଭ ରାଶି ହେଇଥିବ, କାହାର ଆପଣଙ୍କର କୁମ୍ଭ ରାଶି ହେଇଥିବ। କେମିତି ଜାଣିଲି ନା ଦେଖନ୍ତୁ ଏଇଠି 11 ଲେଖା ହେଇଛି ଏବଂ ମୋ ଜନ୍ମ କୁଣ୍ଡଳୀରେ ମନେକର ଏଠି ଚନ୍ଦ୍ର ଲେଖା ହେଇଛି, ମୁନ୍ ଲେଖା ହେଇଛି, ତେବେ ଆମର କଣ ହବ? ଆମର ହବ କୁମ୍ଭ ରାଶି। ତ ଶନି ଏବେ କୋଉଠି ଗୋଚର କରୁଛନ୍ତି? ଶନି ଏବେ 10 ନମ୍ବର ରାଶିରେ, ମାନେ ଗୋଟେ ରାଶି ପଛରେ ସେ ଗୋଚର କରୁଛନ୍ତି। ତ ଏହା ପାଇଁ ମଧ୍ୟ ଏଇଟା ହବ କଣ? ସାଢେ ସାତୀ। ତ ଶନି ଯେତେବେଳେ ଏଇଠିକି ଯିବେ ତାଙ୍କର ସାଢେ ସାତୀ ହବ, ଏଇଠି ଯେତେବେଳେ ଯିବେ ସାଢେ ସାତୀ ହବ। ତ ଏଇ ଯୋଉ କୁମ୍ଭ ରାଶି ମାନଙ୍କ ପାଇଁ ଏବେ ସାଢେ ସାତୀର ସମୟ ଷ୍ଟାର୍ଟ ହେଇଛି। ଆପଣଙ୍କର ଯଦି କହିବି ଧନୁ ରାଶି ମାନଙ୍କ ପାଇଁ ଏବେ ସାଢେ ସାତୀ ସରିବ କେତେ ଦିନ ପରେ, ଏବଂ ଏବେ ଯଦି ମକର ରାଶି ପାଇଁ କହିବି ଏବେ ସାଢେ ସାତୀ ମାନେ ଚାଲୁଛି, ମିଡିଲ ଫେଜରେ ଅଛି। ଠିକ ଅଛି। ତ ଆମେ ଦେଖିଲେ ଏକ୍ଜାମ୍ପଲ ଦେଖିଲେ ସାଢେ ସାତୀ କଣ। ତ ସାଢେ ସାତୀରେ ଦେଖା ମାନେ ଖାଲି ଯେ ସାଢେ ସାତୀରେ ଆପଣଙ୍କୁ ଖରାପ, ମାନେ ଶନି ଆସିଲେ ସାଢେ ସାତୀ କଲେ ଆପଣଙ୍କୁ ଖରାପ ଫଳ ମିଳିବ, ଏଭଳି ଟୋଟାଲି ବହୁତ ଗୁଡେ ଜିନିଷ ଡିପେଣ୍ଡ କରେ। ଆପଣ ଯଦି ଜନ୍ମ କୁଣ୍ଡଳୀରେ ଚନ୍ଦ୍ରର ଷ୍ଟ୍ରେନ୍ଥ ଅଧିକା ଥିବ, ଯଦି ଚନ୍ଦ୍ର ଏକ୍ଜଲ୍ଟେଡ ହେଇଥିବେ ମାନେ ଉଚ୍ଚରେ ଥିବେ, କିମ୍ବା ଯଦି ନିଚରେ ବି ଥିବେ ତାଙ୍କ ନିଚ ଭଙ୍ଗ ଯଦି ହଉଥିବ, କିମ୍ବା ଚନ୍ଦ୍ରଙ୍କର ପାୱାର ଅଧିକା ଥିବ, କିମ୍ବା ଯୋଉ ଘରେ ଏବେ ମାନେ ଶନି ଗୋଚର କରୁଛନ୍ତି, ମାନେ ଶନି କୋଉଠି ଗୋଚର କରୁଛନ୍ତି? ମକର ରାଶିରେ। ତ ଆପଣଙ୍କର ନିଜର ଜନ୍ମ କୁଣ୍ଡଳୀରେ ଯୋଉ ଅଷ୍ଟକ ବର୍ଗ ଦେଖିବେ, ଅଷ୍ଟକ ବର୍ଗରେ ଯଦି ତାର ପଏଣ୍ଟ ଅଧିକା, ତାର ବିନ୍ଦୁ ଯଦି ଅଧିକା ଥିବ, 3ରୁ ଅଧିକା ଥିବ, 5 ଥିବ, ତାହେଲେ ନିଶ୍ଚିତ ଭାବରେ ବେଶୀ କିଛି ଖରାପ ପ୍ରଭାବ ପଡିବନି। ସେହିପରି ସର୍ବାଷ୍ଟକ ଯେତେବେଳେ ସବୁ ଗ୍ରହ ମିଶିକି ଯୋଉ ପଏଣ୍ଟ ଦିଅନ୍ତି, ତାର ଯଦି ପଏଣ୍ଟ 28ରୁ ଅଧିକା ଥିବ, 30 31 ଏଇଭଳିଆ ଥିବ, ତାହେଲେ ମଧ୍ୟ ବିଶେଷ କିଛି ପ୍ରଭାବ ପଡିବନି। ଆମେ ବିଶେଷ ଭାବରେ ଯଦି ଆପଣଙ୍କର ମାନେ ଯୋଉ ଦଶା ଚାଲିଛି ବା ଦଶା ଆପଣଙ୍କର ବହୁତ ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଶନିଙ୍କ ସାଢେ ସାତିର ସେଇଭଳି ବିଶେଷ କିଛି ଖରାପ ପ୍ରଭାବ ପଡିବନି। ତା ଡିପେଣ୍ଡ କରିବ ଇଣ୍ଡିଭିଜୁଆଲ କୁଣ୍ଡଳୀ ଉପରେ। ତଥାପି ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କର ସାଢେ ସାତୀ ଚାଲିଛି, ଆପଣଙ୍କର ମାନେ କିଛି ଟେନସନ ଅଛନ୍ତି, ଖରାପ ସମୟ ଚାଲିଛି, କିମ୍ବା ଶନିଙ୍କ ମହାଦଶା ଚାଲିଛି କିମ୍ବା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆମେ ସିମ୍ପଲ ରିମେଡି କରିକି ଆମେ ମଧ୍ୟ ତାକୁ ଦୂର କରିପାରିବା। ଦେଖନ୍ତୁ, ଶନି ହଉଛନ୍ତି କର୍ମର କାରକ ଏବଂ ମଙ୍ଗଳ ମାନେ ମକର ରାଶିରେ ଉଚ୍ଚରେ ହୁଅନ୍ତି, ଏକ୍ଜଲ୍ଟେଡ ହୁଅନ୍ତି, ଉଚ୍ଚରେ ହୁଅନ୍ତି। ତ ଶନିଙ୍କଠୁ ମାନେ ତାଙ୍କର ଯୋଉ ମାନେ ଭଲ ଫଳ ଲାଭ ପାଇଁ ସବୁବେଳେ କହନ୍ତି ଆପଣଙ୍କୁ। ଦେଖନ୍ତୁ, ଶନି ଯେତେବେଳେ ସାଢେ ସାତିର ସମୟ ହେଇଥାଏ, ମଣିଷକୁ ଏକୁଟିଆ କରିଥାନ୍ତି। ଆମେ କଣ କରନ୍ତି, ଘରେ ରହିଥାନ୍ତି, ଏକୁଟିଆ ଫିଲ୍, ଡିପ୍ରେସନ ଫିଲ୍ କରିଥାନ୍ତି। ଯେହେତୁ ସେ ମାନେ ଚନ୍ଦ୍ରର ପାଖକୁ ଆସୁଥାନ୍ତି, ମନର କାରକ, ଆମେ ଡିପ୍ରେସନ ଫିଲ୍ କରୁ। ତ ସେ ସମୟରେ କଣ କରିବା କଥା? ଆମେ ଘରେ ନ ରହିକି ଆମେ ବାହାରକୁ ଯିବା କଥା। ସବୁବେଳେ ଆମେ ଏକ୍ସରସାଇଜ ଗୋଟେ ପାର୍ଟ ଅଫ ଲାଇଫ ଆମେ କରିଦେବା କଥା। ଆମେ ଯେତେ ବାହାରକୁ ବୁଲିବା, ସୂର୍ଯ୍ୟର କଣ ପାଇଁ ନା ଘରକୁ ଯେତେବେଳେ ରହନ୍ତି ଆମେ ସୂର୍ଯ୍ୟଙ୍କ କିରଣ ଆମ ଉପରେ ପଡେନି। ତ ଯେତେବେଳେ ଆମେ ଯେତେ ବାହାରକୁ ବୁଲିବା, ଏକ୍ସରସାଇଜ କରିବା, ସୂର୍ଯ୍ୟଙ୍କ କିରଣ ଆମ ଉପରେ ଯେତେ ପଡିବ, ତ ଶନିଙ୍କ ପ୍ରଭାବ ସେତେ କମ ହବ। ଠିକ ଅଛି। ଆଉ ସବୁବେଳେ କୁହାଯାଏ ଶନିଙ୍କର ସାଢେ ସାତୀ ସମୟରେ କିମ୍ବା ଶନିଙ୍କ ଦଶା ସମୟରେ କିମ୍ବା ଶନିଙ୍କର ଯାହାର ଖରାପ ସମୟ ଚାଲିଛି, ସେମାନେ ଅଧିକ ପରିଶ୍ରମ କରିବା କଥା। ଯେତେ ଆପଣ ଅଧିକା ପରିଶ୍ରମ କରିବେ, ଆପଣଙ୍କର ଶନିଙ୍କର ମାନେ ଯେତେ ମାନେ ଖରାପ ପ୍ରଭାବ ତାର ସେତେ କମି କମିଯିବ। ତ ବହୁତ ସିମ୍ପଲ, ଆପଣ ଶନିଙ୍କ ସାଢେ ସାତୀ ସମୟରେ ଘରେ ନ ରହି ବେଶୀ ବାହାରେ ବୁଲାବୁଲି, ମାନେ ଏକ୍ସରସାଇଜ, ଆପଣ ନିଜ ଏକ୍ସରସାଇଜକୁ ପାର୍ଟ ଅଫ ଲାଇଫ କରିବେ। ତାପରେ ଆପଣ ଅଧିକା ପରିଶ୍ରମ ଏଇ ସମୟରେ କରିବେ। ଠିକ ଅଛି, ଅଧିକା ପରିଶ୍ରମ କରିବେ। ଏବଂ ଶନି ଦେଖ ଗୋଡର କାରକ, ଲେଗ, ଆପଣଙ୍କର ଗୋଡର କାରକ। ତ ଆପଣ ଲେଗ ଏକ୍ସରସାଇଜ କଲେ ମଧ୍ୟ ଭଲ, କିମ୍ବା ଆପଣ ଯଦି ଚାଲିବେ, ଦୌଡ଼ିବେ, ଏଇ ସବୁ ଜିନିଷ କଲେ ଶନି ପାଇଁ ଭଲ। ଶନି ଲୁଣର ମଧ୍ୟ କାରକ। ଆପଣ ଯେତେବେଳେ ଖାଉଛନ୍ତି, ଆପଣ ଲୁଣର ପରିମାଣ ଟିକେ କମେଇଦେବେ, ତାହେଲେ ମଧ୍ୟ ଶନି ପାଇଁ ଭଲ। ଦେଖନ୍ତୁ, ଛୋଟ ଛୋଟ ଜିନିଷ, କିନ୍ତୁ ଏଇ ସବୁ ଜିନିଷ କରିବା ଦ୍ୱାରା ଆମର ବହୁତ ଭଲ ଫଳ ମିଳିଥାଏ। ଯେହେତୁ ଶନି ଲୁଣର କାରକ, ଆପଣ ଯାହା ଖାଉଛନ୍ତି ଖାଇଲା ବେଳେ ଲୁଣର ପରିମାଣ ଟିକେ କମେଇଦେବେ। ଠିକ ଅଛି। ତ ଏଇଟା ଆମର ଡେଲି ମାନେ ଯୋଉ କହିଲି ଆମର ଆମେ ନିଜେ କଣ କରିକି ଆମ ଶନିଙ୍କ କୃପା ଲାଭ କରିପାରିବା। ଫାର୍ଷ୍ଟ କଥା ମୁଁ କଣ କହିଲି, ଶନି ଆପଣ ଯେତେବେଳେ ସାଢେ ସାତିର ସମୟ ନିଜକୁ ଏକୁଟିଆ କରିଦେଇଥାନ୍ତି, ତ ଆପଣ କଣ କରିପାରିବେ ନା ମାନେ ଡେଲି ରୁଟିନ ବାହାରକୁ ଯିବା, ୟୋଗା କରିବା, ବାହାରକୁ ବୁଲିବା, ସୂର୍ଯ୍ୟଙ୍କର କିରଣ ଯେମିତି ଆମକୁ ପଡିବ ସେ ପ୍ରତି ଆପଣ ଧ୍ୟାନ ଦେବେ। ଅଧିକା ପରିଶ୍ରମ ଏଇ ସମୟରେ କରିବେ, ଆମ ବଡିରୁ ଯେମିତି ଝାଳ ବାହାରିବ, ଆପଣ ଅଧିକା ପରିଶ୍ରମ କରିବେ। ଗୋଡର କାରକ, ଅଧିକା ଦୌଡ଼ିବେ, ଅଧିକା ଚାଲିବେ, ଏଇ ସବୁ ଜିନିଷ ଯଦି ଆପଣ ରେଗୁଲାର ପ୍ରାକ୍ଟିସ କରିବେ, ତାହେଲେ ନିଶ୍ଚିତ ଭାବରେ ଶନିଙ୍କର ମାନେ ଯୋଉ ଖରାପ ପ୍ରଭାବ ଥିଲା ସେଭଳିଆ ପଡିବନି। ତ ଏଇଟା ଥିଲା ମୁଁ ଶନିଙ୍କ ପାଇଁ। ଯଦି ଆପଣଙ୍କର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି କିମ୍ବା ସାଢେ ସାତିର ସମୟ, ବେଶୀ କିଛି ଡରିବାର ନୁହଁ। ଆପଣ ଛୋଟ ଛୋଟ ଜିନିଷ କଲେ ମଧ୍ୟ ଆମର ହେଇଯିବ। ମୁଁ ନେକ୍ସଟ ଭିଡିଓରେ ଏବେ ପ୍ରତିକାର ସିରିଜ ମୁଁ ଷ୍ଟାର୍ଟ କରିଛି। ନେକ୍ସଟ ଭିଡିଓରେ ମୁଁ ରାହୁଙ୍କ ପାଇଁ, କଣ ପାଇଁ ନା ଆଜିକାଲି ରାହୁଙ୍କର ଯୋଉ ଦଶା ମହାଦଶା, ଶନିଙ୍କର କିମ୍ବା କାଳସର୍ପ ଦୋଷ, ଏଇ ସବୁ ଜିନିଷ କହିକି ଲୋକଙ୍କୁ ବହୁତ ଡରା ହଉଛି, ପୂଜା ପାଠ କରାହଉଛି। ବେଶୀ କିଛି ଡରିବାର ନାହିଁ। ଆପଣ ସିମ୍ପଲ ଜିନିଷ ରିମେଡି କରିକି ଆପଣ ନିଜେ ନିଜକୁ ନିଜେ ନିଜେ କରିକି ଆପଣ ନିଜର ଦ୍ୱାରା ଭଲ ଫଳ ମିଳିପାରିବ। ଠିକ ଅଛି। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମତେ ଅଧିକା ଭିଡିଓ ବନେଇବାକୁ ମତେ ପ୍ରୋତ୍ସାହିତ କରିବେ। ଧନ୍ୟବାଦ।